ଆମଦାନୀ ଶୁଳ୍କ ଲାଗିବ। ଏହା ପୂର୍ବରୁ 40% ସ୍ଥିର ହୋଇଥିଲା, କିନ୍ତୁ ଟେସ୍ଲାର ଅନୁରୋଧ ପରେ ଏହା 40ରୁ 15%କୁ କମାଇ ଦିଆଯାଇଛି। ଅଡୁଆ ଏତିକିରେ ତୁଟିନି। ମାନୁଫ୍ୟାକ୍ଚରିଂ ୟୁନିଟ୍ ନିର୍ମାଣ ପାଇଁ ମଧ୍ୟ ରିହାତି ଦାବି କରି ଆସୁଛି ମସ୍କ ଟେସ୍ଲା କମ୍ପାନୀ। ଭାରତରେ ଟେସ୍ଲା 4150 କୋଟି ଟଙ୍କାର ନିବେଶ କରିବାକୁ ପ୍ରସ୍ତାବ ରଖିଛି। ଭାରତର ଅଟୋମୋବାଇଲ କ୍ଷେତ୍ର ଏବେ ବିଶ୍ୱରେ ତୃତୀୟ ଥିବାବେଳେ ଏହାର ବଜାର ମୂଲ୍ୟ ରହିଛି 12.5 ଲକ୍ଷ କୋଟି ଟଙ୍କା। 2030 ସୁଦ୍ଧା ଏହା 24.9 ଲକ୍ଷ କୋଟି ହେବ ବୋଲି ଆକଳନ କରାଯାଇଛି। ଦେଶର ଜିଡିପିରେ ଅଟୋମୋବାଇଲ ସେକ୍ଟରର ରହିଛି 7.1% ଅଂଶ। ଦୂରଦର୍ଶନର ହେଲା କି ଗୈରୀକରଣ? ବଦଳିଗଲା ଦୂରଦର୍ଶନର ଲୋଗୋ। ନୀଳରୁ ଏହା ଏବେ ଗେରୁଆ ହୋଇଛି। ଦୂରଦର୍ଶନର ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ଡିଡି ନ୍ୟୁଜ୍ରେ ଲୋଗୋର ହୋଇଛି ଖୁଲାସା। ସୋସିଆଲ ସାଇଟ୍ ଏକ୍ସରେ ମଧ୍ୟ ଦୂରଦର୍ଶନ ପକ୍ଷରୁ ଏହାର ପ୍ରମୋସନାଲ ଭିଡିଓ ଛଡ଼ାଯାଇଛି, ଯେଉଁଥିରେ କୁହାଯାଇଛି ଦୂରଦର୍ଶନ ତାର ଗୁଣାତ୍ମକ ମୂଲ୍ୟ ବଜାୟ ରଖିଛି, କିନ୍ତୁ ଏବେ ନୂଆ ଅବତାରରେ ପୂର୍ବାପେକ୍ଷା ଖବର ପ୍ରସାରଣର ଶୈଳୀ ଆହୁରି ଭଲ ହେବ ବୋଲି ପ୍ରମୋସନାଲ ଭିଡିଓରେ କୁହାଯାଇଛି। ସେପଟେ ଦୂରଦର୍ଶନ ଲୋଗୋର ଗୈରୀକରଣକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ପ୍ରସାର ଭାରତୀର ଅଧିକାଂଶ ପୂର୍ବତନ ସିଇଓ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି। ପ୍ରସାର ଭାରତୀ ଏବେ ପ୍ରଚାର ଭାରତୀ ହୋଇଯାଇଥିବା କହିଛନ୍ତି ପୂର୍ବତନ ସିଇଓ ଜବାହର ସିରକର। 2012ରୁ 2016 ଯାଏ ପ୍ରସାର ଭାରତୀର ସିଇଓ ଥିଲେ ଜବାହର ସିରକର ଏବଂ ନିର୍ବାଚନ ଚାଲିଥିବା ବେଳେ ଜାତୀୟ ପ୍ରସାରଣ ସଂସ୍ଥା ଦୂରଦର୍ଶନର ଲୋଗୋ ପରିବର୍ତ୍ତନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ମଧ୍ୟ ସେ କହିଛନ୍ତି। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ନମ୍ବର ଷ୍ଟାର କ୍ୟାମ୍ପେନର। ଦ୍ୱିତୀୟ ଷ୍ଟାର କ୍ୟାମ୍ପେନର ହେଲେ ଭିକେ ପାଣ୍ଡିଆନ। ବିଜେଡିରୁ ପ୍ରଥମ ଥର ପାଇଁ ଷ୍ଟାର କ୍ୟାମ୍ପେନର ଭାବେ ମଇଦାନକୁ ଓହ୍ଲାଇବେ ପାଣ୍ଡିଆନ। ପୂର୍ବରୁ ସରକାରୀ କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା ସେ ବୁଲିଥିଲେ। ଏବେ ବିଜେଡି ଦଳ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଯିବେ। ଦଳୀୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅନ୍ୟପଟେ ତାଲିକାର ତୃତୀୟ ସ୍ଥାନରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଅଛି। ଦେବପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ପଣ୍ଡା, ପ୍ରତାପ ଦେବ, ଅରୁଣ ସାହୁ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସସ୍ମିତ ପାତ୍ର, ଚିରଞ୍ଜୀବ ବିଶ୍ୱାଳ ଏବଂ ଶ୍ରୀମୟୀ ମିଶ୍ରଙ୍କ ନାଁ ଅଛି। ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। 3 ଲୋକସଭା ଏବଂ 16 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ସମ୍ବଲପୁର ଲୋକସଭାରୁ ଦୁଲାଲ ଚନ୍ଦ୍ର ପ୍ରଧାନ ଏବଂ ଆସିକାରୁ ଦେବକାନ୍ତ ଶର୍ମା ନିର୍ବାଚନ ଲଢ଼ିବେ। କେନ୍ଦୁଝର ଲୋକସଭା ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ମୋହନ ହେମ୍ବ୍ରମଙ୍କ ଜାଗାରେ ବିନୋଦ ନାୟକ ହେଲେ ପ୍ରାର୍ଥୀ। ନିକଟରେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଟିକଟ ପାଇଛନ୍ତି। ଦଳ ତାଙ୍କୁ ସେହି କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ସୋନାଲି ସାହୁଙ୍କୁ ମଧ୍ୟ ଟିକଟ ମିଳିଛି। ତାଙ୍କୁ ଦଳ ଖୋର୍ଦ୍ଧାରୁ ଟିକଟ ଦେଇଛି। ଝାରସୁଗୁଡ଼ା ବିଧାନସଭା ଆସନରୁ କଂଗ୍ରେସ ଅମିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଥିବା ବେଳେ ବଡ଼ସାହିରୁ କ୍ଷୀରୋଦ ପାତ୍ର, ସୁକିନ୍ଦାରୁ ବିଭୂଷଣ ରାଉତ, କଣ୍ଟାମାଳରୁ ଶରତ ପ୍ରଧାନ, ରାଜନଗରରୁ ଅଶୋକ ପ୍ରତିହାରୀ ପ୍ରାର୍ଥୀ ହୋଇଛନ୍ତି। ମହାକାଳପଡ଼ାରୁ ଲୋକନାଥ ମହାରଥୀ ପ୍ରାର୍ଥୀ ହୋଇଛନ୍ତି। ନିମାପଡ଼ାରୁ ଲଢ଼ିବେ ସୁରଜ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ପିପିଲିରୁ ଜ୍ଞାନରଞ୍ଜନ ପଟ୍ଟନାୟକ, ଜୟଦେବରୁ କୃଷ୍ଣ ସଗରିଆ, ଚିଲିକାରୁ ପ୍ରଦୀପ ସ୍ୱାଇଁ, କବିସୂର୍ଯ୍ୟନଗରରୁ ସଞ୍ଜୟ ମଣ୍ଡଳ ଏବଂ ଗୋପାଳପୁରରୁ ଶ୍ୟାମସୁନ୍ଦର ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। କଣ୍ଟାମାଳରେ ଶରତଙ୍କୁ ପ୍ରାର୍ଥୀ କରିଥିବା ବେଳେ ଜୟଦେବରେ କୃଷ୍ଣ ସଗରିଆ ଏବଂ କବିସୂର୍ଯ୍ୟନଗରରେ ସଞ୍ଜୟ ମଣ୍ଡଳଙ୍କୁ ପ୍ରାର୍ଥୀ କରାଯାଇଛି। କଂଗ୍ରେସ ଛାଡ଼ିଲେ ପ୍ରମୋଦ ତିର୍କୀ। ଟିକଟ ଦେଇ ଟିକଟ କାଟିବା ପରେ ସେ ଅସନ୍ତୁଷ୍ଟ ଥିଲେ। କହିଲେ, କଂଗ୍ରେସ ଦଳରେ ସମ୍ମାନ ମିଳିଲା ନାହିଁ। ଆଗକୁ କର୍ମୀଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ବଡ଼ଚଣା ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଟିକଟ ମିଳିବା ପରେ ବର୍ଷା କଟକଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଅଭିନୟ ଜଗତରୁ ପ୍ରତ୍ୟକ୍ଷ ରାଜନୀତିକୁ ଏଣ୍ଟ୍ରି ମାରିଥିବା ବର୍ଷା ତାଙ୍କ ଇଲେକ୍ସନ ଇନିଂସ ସଫଳ କରିବାକୁ ମାଙ୍କ ପାଖରେ କାମନା କରିଛନ୍ତି। ବର୍ଷା କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ କୃତଜ୍ଞ। ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କ ଉପରେ ଭରସା ରଖିଛନ୍ତି, ତାଙ୍କୁ ସେ ପୂରଣ କରିବେ। ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ବର୍ଷା ବଡ଼ଚଣା ଯାଇ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ବଡ଼ଚଣା ଆସନରେ ବିଜେପି ଅମର ନାୟକଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। 2019ରେ ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଅମର ନାୟକଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ଅମର ଶତପଥୀ। ଅମରଙ୍କ ସ୍ଥାନରେ ବର୍ଷାଙ୍କୁ ସାମ୍ନାକୁ ଆଣିଛି ବିଜେଡି। ବର୍ଷାଙ୍କ ପ୍ରାର୍ଥୀତ୍ୱକୁ ନେଇ ବଡ଼ଚଣା ବିଜେଡିରେ ଉତ୍ସାହ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କେ ଅନିଲ କୁମାର। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ବିଜେପି କାର୍ଯ୍ୟାଳୟରୁ ସମର୍ଥକଙ୍କୁ ନେଇ ଛତ୍ରପୁରରେ ପହଞ୍ଚିଥିଲେ ଅନିଲ କୁମାର। ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନିଲ କୁମାର କହିଛନ୍ତି, ବ୍ରହ୍ମପୁରର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଗତ 25 ବର୍ଷ ଭିତରେ ସହରର ଆଖିଦୃଶିଆ ବିକାଶ ହୋଇନାହିଁ। ରାସ୍ତାଘାଟ, ପାନୀୟ ଜଳ ଆଦିକୁ ନେଇ ଥିବା ସମସ୍ୟାରେ ପରିବର୍ତ୍ତନ ଆସିନାହିଁ। ଆସନ୍ତା ନିର୍ବାଚନରେ ବ୍ରହ୍ମପୁରର ବିକାଶ ପାଇଁ ବିଜେପିକୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଅନିଲ କୁମାର। ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଜ୍ର ଛକରେ, ବ୍ରିଜର ଛକରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପରେ ରାମେଶ୍ୱର ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। ଶୋଭାଯାତ୍ରାରେ ବୌଦ୍ଧ ସହର ବୁଟୁପାଲି ସ୍ଥିତ ତୁଳସୀ କଲ୍ୟାଣ ମଣ୍ଡପଠାରେ ବିଜେପି ସଭାସ୍ଥଳୀରେ ପହଞ୍ଚିଥିଲେ। ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସରୋଜ କୁମାର ପ୍ରଧାନ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ବିଜେଡି ସରକାର ଉପରେ ବର୍ଷିଥିଲେ। ସରକାର ପରିବର୍ତ୍ତନ ସହ ଡବଲ ଇଞ୍ଜିନ୍ ପାଇଁ ସରକାର ପାଇଁ ଆହ୍ୱାନ ଦେଇଥିଲେ।
ସାଧାରଣ ନିର୍ବାଚନ ପାଇଁ ଦିନକୁ ଦିନ ଜୋର ଧରି ଲାଗିଲାଣି ପ୍ରଚାର। ଭୋଟରକୁ ନିଜର କରିବା ପାଇଁ ଭିନ୍ନ ଭିନ୍ନ ଅନ୍ଦାଜରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଏଥର ତ୍ରିମୁଖୀ ଲଢ଼େଇ ହେବ। ବିଜେଡି ପ୍ରାର୍ଥୀ ଯୋଗେଶ ସିଂଙ୍କୁ ଟକ୍କର ଦେବେ ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଭୋଟରକୁ ମନାଇବା ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ଯୋଗେଶ ସିଂ। ଗାଁ ଗାଁରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଚାର କରି ଭୋଟରକୁ ମନାଉଛନ୍ତି। ସୀମାନ୍ତ ଉପରେ ରହିଛି ନବରଙ୍ଗପୁର ପୋଲିସର ତୀକ୍ଷ୍ଣ ନଜର। ନବରଙ୍ଗପୁର ଜିଲ୍ଲା ସହ ଛତିଶଗଡ଼ର ଚାରିଟି ଜିଲ୍ଲା ବସ୍ତର, କଣ୍ଡାଗାଁ, ଧର୍ମତରୀ ଏବଂ ଗୋରିଆବନ୍ଧରେ ଏହି ରାସ୍ତା ସଂଯୋଗ କରୁଛି ଏବଂ ଏହି ଚାରୋଟି ଜିଲ୍ଲା ନକ୍ସଲ ପ୍ରଭାବିତ ଅଛି। ତେଣୁ ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ଚେକପୋଷ୍ଟ କରାଯାଇ ନିର୍ବାଚନ ସୁରକ୍ଷା ବ୍ୟବସ୍ଥା ସମ୍ବନ୍ଧୀୟ ତଥ୍ୟର ଆଦାନ ପ୍ରଦାନ କରାଯାଉଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ନିର୍ବାଚନ ପ୍ରଣାଳୀ ସୁଗମ କରିବା ପାଇଁ ସୀମାନ୍ତରେ 5 ଆନ୍ତଃରାଜ୍ୟ ସୀମା ଚେକପୋଷ୍ଟ ଏବଂ 3ଟି ଅନ୍ତଃଜିଲ୍ଲା ଚେକପୋଷ୍ଟ ନିର୍ମିତ ହୋଇଛି। ନବରଙ୍ଗପୁର ଜିଲ୍ଲାରେ 62ଟି ସମ୍ବେଦନଶୀଳ ବୁଥ୍ ରହିଥିବାରୁ ଏହାକୁ ନିର୍ବାଚନ ନିୟମ ଅନୁସାରେ କାର୍ଯ୍ୟକ୍ରମ କରାଯିବ ବୋଲି ଏସ୍ପି କହିଛନ୍ତି। ଜିଲ୍ଲାରେ ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା କରିବା ପାଇଁ ପୋଲିସ ବାହିନୀ ସହ 3 ପ୍ଲାଟୁନ୍ ସିଆର୍ପିଏଫ୍ ଯବାନ ମୁତୟନ କରାଯାଇଥିବା ଏସ୍ପି କହିଛନ୍ତି। ମଦ ଓ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ବାରମ୍ବାର ଚଢ଼ାଉ ଏବଂ ଯାଞ୍ଚ ଜାରି ରହିଥିବା ସେ କହିଛନ୍ତି। ସୀମାନ୍ତ ଏବଂ ସମ୍ବେଦନଶୀଳ ବୁଥ୍ ପାଇଁ ସିଆର୍ପିଏଫ୍, ଏସ୍ଓଜି ଯବାନ, ଡିଭିଏଫ୍ ଯବାନଙ୍କୁ ମୁତୟନ କରାଯାଇ ଯାଞ୍ଚ କରାଯିବା ସହ ଗୋଇନ୍ଦା ତଥ୍ୟ ଆଧାରରେ ଚଢ଼ାଉ କରାଯାଉଥିବା ଏସ୍ପି କହିଛନ୍ତି। ଭଦ୍ରକରେ ବିଜେପିର ସ୍ୱତନ୍ତ୍ର ରଣନୀତି। ନିର୍ବାଚନ ପୂର୍ବରୁ ପ୍ରତି ସଂସଦୀୟ କ୍ଷେତ୍ର ବୁଲି ମହିଳା ଭୋଟରକୁ ସଂଗଠିତ କରିବାକୁ ଦଳ ପ୍ରୟାସ କରୁଛି। ରାଜ୍ୟ ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜୟରେ ମହିଳା ଭୋଟର ଏକ ବିଶେଷ ଭୂମିକା ନେବେ। ଗତ 2019 ନିର୍ବାଚନରେ ସମଗ୍ର ଦେଶରେ 76% ମହିଳା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ତେଣୁ ସଂଖ୍ୟାଧିକ ମହିଳା ଭୋଟରଙ୍କ ବିନା କୌଣସି ଦଳ ନିର୍ବାଚନରେ ଜିତିପାରିବ ନାହିଁ। ବିଜେପିର ରଣନୀତିରେ ମହିଳାଙ୍କ ବିକାଶକୁ ପ୍ରାଥମିକତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଦ୍ରୁତ ବିକାଶ ପଥରେ ଆଗେଇଛି। ଗତ 10 ବର୍ଷର ସୁଶାସନର ଫଳ ଲୋକେ ପାଇଛନ୍ତି ବୋଲି ସେ କହିଛନ୍ତି। ବିଜେଡିରେ ଯୋଗଦେଲେ ନୟାଗଡ଼ ଜିଲ୍ଲା ରଣପୁରର ସନ୍ନ୍ୟାସୀ ପ୍ରଧାନ। ତାଙ୍କ ସହ ଶହ ଶହ ସମର୍ଥକ ବି ଯୋଗ ଦେଇଛନ୍ତି। ସନ୍ନ୍ୟାସୀ ପ୍ରଧାନ ଓଡ଼ଗାଁର ପୂର୍ବତନ ଅଧ୍ୟକ୍ଷ ଏବଂ ନୟାଗଡ଼ ଜିଲ୍ଲା ସମବାୟ ସମିତିର ନିର୍ଦ୍ଦେଶକ ବି ଅଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ସନ୍ନ୍ୟାସୀ ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ସେ କହିଛନ୍ତି। ସେପରି ସ୍ମିତା ସିଂ ମଧ୍ୟ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି ଥିଲେ ସ୍ମିତା ସିଂ। ଏହି ମିଶ୍ରଣ ପର୍ବରେ ସାଂସଦ ସସ୍ମିତ ପାତ୍ର, ବିଧାୟକ ଅରୁଣ ସାହୁ, ସତ୍ୟନାରାୟଣ ପ୍ରଧାନ, ଅରୁପ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟପଟେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଅନେକ ବିଜେପି ନେତା ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଦଳୀୟ ପତାକା ପକାଇ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଚିଲିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ସ୍ୱାଇଁ ଟିକଟ ପାଇବା ପରେ ବାଣପୁର ମା ଭଗବତୀ ପୀଠରେ ଦର୍ଶନ କରିଛନ୍ତି। ନିଜ ସମର୍ଥକଙ୍କ ସହ ଦର୍ଶନ କରିବା ସହ ଜାତୀୟ କଂଗ୍ରେସ ତାଙ୍କ ଉପରେ ଆଶା ବ୍ୟକ୍ତ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀରେ ଦଳ ବିଜୟୀ ହେବ ବୋଲି ସେ ଆଶା ରଖିଛନ୍ତି।
ଓଡ଼ିଶାରେ ଆମର ଚାଲିଛି।
ସ୍ଥାନରେ ସନାତନ ମହାକୁଡ଼, ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସ୍ଥାନରେ ସୁବାସିନୀ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ଆନନ୍ଦପୁର ବିଧାୟକ ଭାଗୀରଥୀ ସାହୁଙ୍କର ଟିକେଟ୍ ମଧ୍ୟ କଟିଛି। 3 ଲୋକସଭା ଓ 16 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସମ୍ବଲପୁର ଲୋକସଭା ଆସନରୁ ଦୁଲାଲ ଚନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ କେନ୍ଦୁଝର ସାଂସଦ ପ୍ରାର୍ଥୀ ବଦଳାଇଛି ଦଳ। ଝାରସୁଗୁଡ଼ା ଆସନରୁ ଅମିତା ବିଶ୍ୱାଳ ଓ ବଡ଼ସାହି ଆସନରୁ କ୍ଷୀରୋଦ ଚନ୍ଦ୍ର ପାତ୍ରଙ୍କୁ ଟିକେଟ୍ ମିଳିଛି। ସୁକିନ୍ଦା ବିଧାନସଭା ଆସନରୁ ବିଭୂଭୂଷଣ ରାଉତ, କଣ୍ଟାମାଳରେ ଶରତ ପ୍ରଧାନ, କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ, ରାଜନଗରରୁ ଅଶୋକ ପ୍ରତିହାରୀ, ମହାକାଳପଡ଼ାରୁ ଲୋକନାଥ ମହାରଥୀ, ନିମାପଡ଼ାରୁ ସିଦ୍ଧାର୍ଥ ରାଉତରାୟ ଓ ଖୋର୍ଦ୍ଧାରୁ ସୋନାଲି ସାହୁଙ୍କୁ ପ୍ରାର୍ଥୀ କରାଯାଇଛି। ଏବେ ଭାରତ ଆସିବେନି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଅନେକ କିଛି କାମ ଥିବାରୁ ବର୍ତ୍ତମାନ ପାଇଁ ଭାରତ ଗସ୍ତକୁ ସ୍ଥଗିତ ରଖିଛନ୍ତି ଏଲନ୍ ମସ୍କ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ସେ ଭାରତ ଆସିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଲନ୍ ମସ୍କ ଟେସ୍ଲା କମ୍ପାନୀ ଭାରତରେ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି। ମସ୍କ ଗସ୍ତ ପୂର୍ବରୁ ଗତ ମାସରେ ଭାରତ ସରକାର ତାଙ୍କର ଇଭି ପଲିସି ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ଟେସ୍ଲା କମ୍ପାନୀ ଭାରତକୁ କମ୍ ଶୁଳ୍କରେ ସମ୍ପୂର୍ଣ୍ଣ ନିର୍ମିତ ଇଭି ଗାଡ଼ି ରପ୍ତାନୀ କରିପାରିବ। ବଦଳିଲା ଦୂରଦର୍ଶନର ଲୋଗୋର ରଙ୍ଗ। ନୀଳରୁ ଏହା ଏବେ ଗେରୁଆ ହୋଇଛି। ଦୂରଦର୍ଶନର ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ଡିଡି ନ୍ୟୁଜ୍ରେ ଲୋଗୋର ହୋଇଛି ଖୁଲାସା। ସୋସିଆଲ ସାଇଟ୍ ଏକ୍ସରେ ମଧ୍ୟ ଦୂରଦର୍ଶନ ପକ୍ଷରୁ ଛଡ଼ାଯାଇଛି ଏହାର ପ୍ରମୋସନାଲ ଭିଡିଓ, ଯେଉଁଥିରେ କୁହାଯାଇଛି ଦୂରଦର୍ଶନ ତାର ଗୁଣାତ୍ମକ ମୂଲ୍ୟ ବଜାୟ ରଖିଛି, କିନ୍ତୁ ଏବେ ନୂଆ ଅବତାରରେ। ପୂର୍ବାପେକ୍ଷା ଖବର ପ୍ରସାରଣର ଶୈଳୀ ଆହୁରି ଭଲ ହେବ ବୋଲି ପ୍ରମୋସନାଲ ଭିଡିଓରେ କୁହାଯାଇଛି। ଦୂରଦର୍ଶନ ଲୋଗୋର ଗୈରୀକରଣକୁ ନେଇ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କ ଶକ୍ତି ପ୍ରଦର୍ଶନ। ଟିକେଟ୍ କଟିବା ପରେ ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର। ହଜାର ହଜାର ସମର୍ଥକଙ୍କୁ ନେଇ ବିରାଟ ରାଲି କରିଛନ୍ତି। କେବଳ ରାଲି କରିନାହାନ୍ତି, ଟିକେଟ୍ ପୁନର୍ବିଚାର କରିବାକୁ ସମର୍ଥକଙ୍କ ଜରିଆରେ ଦାବି ଉପସ୍ଥାପନ କରିଛନ୍ତି ସମୀର ଦାସ। ତିନିଥର ବିଧାୟକ ତଥା ମନ୍ତ୍ରୀ ଥିବା ସମୀରଙ୍କୁ ଚଳିତ ଥର ବିଜେଡି ଟିକେଟ୍ ନ ଦେଇ ତାଙ୍କ ସ୍ଥାନରେ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଥିଲା ଦଳ। ପୋଲିସ ମୁଣ୍ଡରେ ଏସି ହେଲମେଟ୍, ଖରା ପାଇଁ ଏୟାର।
ପୁରୀ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ ବସି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରଥକାଠ, ସ୍ୱାସ୍ଥ୍ୟସେବା ଏବଂ ବିଦ୍ୟୁତ୍ ସେବା ଆଦିକୁ ନେଇ ଆଲୋଚନା ହୋଇଛି। ବିଶେଷ କରି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଡାକ୍ତର ଅଭାବ, ଆମ୍ବୁଲାନ୍ସ ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଆଦିକୁ ନେଇ ହୋହଲ୍ଲା ହୋଇଥିଲା। ଅଂଶୁଘାତ ମୁକାବିଲା ପାଇଁ ପ୍ରତି ପ୍ରାଥମିକ ସ୍ୱାସ୍ଥ୍ୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଏବଂ ସଦର ମୁଖ୍ୟ ଚିକିତ୍ସାଳୟରେ 6ଟି ଅଧିକ ଶଯ୍ୟାର ବ୍ୟବସ୍ଥା କରିବାକୁ କୁହାଯାଇଥିଲା। ସେହିପରି 1542 ମିଟର ରଥକନା ପହଞ୍ଚି ସାରିଛି। ଆବଶ୍ୟକ ଝୁଣା ଏବଂ ଚନ୍ଦନ କାଠ ମହଜୁଦ ଅଛି। ତାମିଲନାଡୁ ସରକାରଙ୍କୁ ଉତ୍କୃଷ୍ଟ ମାନର ଚନ୍ଦନ କାଠ ଯୋଗାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି। ପୁରୀ ପୌରପାଳିକା ପକ୍ଷରୁ ଏଥର ସହରରେ ଥିବା 428ଟି ଛୋଟ ବଡ଼ ନଳା ସଫେଇ କରାଯିବ। ମେ 30 ସୁଦ୍ଧା ଏହି ସଫେଇ କାର୍ଯ୍ୟ ହେବ। ତେବେ ଅସ୍ଥାୟୀ ପାଇଖାନା ସହ ସମସ୍ତ କୂପ ଏବଂ ଜଳାଶୟର ଜଳ ବିଶୋଧନ କରାଯିବ। ରଥଯାତ୍ରା ସମୟରେ ପାନୀୟ ଜଳ ଯୋଗାଣ ପାଇଁ 42ଟି ଟ୍ୟାଙ୍କରର ବ୍ୟବସ୍ଥା ହେବ। ବିଦ୍ୟୁତ୍ ଯୋଗାଣକୁ ନେଇ ବୈଠକରେ ସରଗରମ ଆଲୋଚନା ହୋଇଥିଲା। ପରବର୍ତ୍ତୀ ବୈଠକ ସୁଦ୍ଧା ଟିପିସିଓଡିଏଲ୍ ସମସ୍ତ ତ୍ରୁଟି ସୁଧାରି ନ ଆସିଲେ ତେବେ ସେବାୟତମାନେ ବୈଠକକୁ ଆସିବେ ନାହିଁ ବୋଲି କହିଛନ୍ତି। 15 ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଆବଶ୍ୟକ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ। ଶ୍ରୀକ୍ଷେତ୍ରରେ ସାହିଯାତ ପର୍ବ, ଭାଇଚାରାର ଅନନ୍ୟ ପରମ୍ପରା ସାହିଯାତକୁ ନେଇ ଦୁଲୁକୁଛି ପୁରୀ ସହର। ଶ୍ରୀକ୍ଷେତ୍ରର ସାହିଯାତରେ ବର୍ତ୍ତମାନ ସାହି ସାହିରେ ମେଢ଼ ବୁଲୁଛି, ବୀରବାଦ୍ୟରେ କମ୍ପି ଉଠୁଛି ସହର। ପରଶୁରାମଙ୍କ ଗାମ୍ଭୀର୍ଯ୍ୟ, ଠାଣି ଆଉ ବାଣୀରେ ପ୍ରକମ୍ପିତ ହେଉଛି ପରିବେଶ। ପୁରାଣ ପ୍ରସିଦ୍ଧ ମହାନ ଯୋଦ୍ଧା ପରଶୁରାମଙ୍କ ନୃତ୍ୟ ସାଙ୍ଗକୁ ଯୁଦ୍ଧ ଡାକରା ଏକ ଭିନ୍ନ ଅନୁଭବ ଦେଉଛି। ସାହିଯାତର ତୃତୀୟ ଦିବସରେ ତ୍ରେତୟା ଯୁଗର ସୀତା ବିବାହ ପ୍ରସଙ୍ଗ ଅନୁଷ୍ଠିତ ହୋଇଥିଲା। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପରଶୁରାମ ବେଶଧାରୀ ସାହି ପ୍ରଦକ୍ଷିଣ କରିଥିଲେ। ଶ୍ରୀରାମନବମୀଠାରୁ ଶ୍ରୀକ୍ଷେତ୍ରରେ ପାରମ୍ପରିକ ସାହିଯାତ ଆରମ୍ଭ ହୋଇଛି। ଏକାଦଶୀ ତିଥିରେ ସୀତା ବିବାହ ପ୍ରସ୍ତାବ ଏବଂ ପରଶୁରାମ କଳାହରଣ ନୀତି ଅନୁଷ୍ଠିତ ହୋଇଯାଇଛି। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ଏହି ଚରିତ୍ରଗୁଡ଼ିକ ବାହାରିଥିଲା। ହରଚଣ୍ଡୀ ସାହି ଆଖଡ଼ା ପକ୍ଷରୁ ପରଶୁରାମ ଚରିତ୍ର ପରିବେଷଣ କରାଯାଇଥିଲା। ପରଶୁରାମ ସମେତ ନାଗା, ମେଢ଼, ବନାଟି ଖେଳ ସମେତ ଅନେକ ଚରିତ୍ର ବାହାରି ବାଲିସାହିରେ ନୃତ୍ୟ ପରିବେଷଣ କରିଥିଲେ। ସେପଟେ ସାହିଯାତ ଏବେ ନିର୍ବାଚନ ପ୍ରଚାର ପାଇଁ ବାଟ ଫିଟାଇଛି। ପ୍ରଥମ ଦିନରେ ରାଜ୍ୟସଭା ସାଂସଦ ତଥା ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ ବିଜେଡିର ଦୁଇ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଏବଂ ସୁନୀଲ ମହାନ୍ତି ଯୋଗ ଦେଇଥିଲେ। ତୃତୀୟ ଦିନରେ କଂଗ୍ରେସ ପ୍ରାର୍ଥୀ ସୁଜିତ ମହାପାତ୍ର ଏବଂ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ଏବଂ ରାମକୃଷ୍ଣ ଦାସ ମହାପାତ୍ର ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବେଆଇନ ମହୁଲ ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା କଂସର ଛକରେ ଚଢ଼ାଉ କରି ମିନି ଟ୍ରକ୍ ସହ 50 କ୍ୱିଣ୍ଟାଲ ମହୁଲ ଜବତ କରାଯାଇଛି। ଅଭିଯୋଗରେ ରିଆମାଳ ଥାନା ବରଘାଟ ଗାଁର ମଦନ ଜୟପୁରିଆ ଏବଂ ଅନନ୍ତ ଜାମକିରା ଗିରଫ ହୋଇଛନ୍ତି। ମିନି ଟ୍ରକ୍ରେ ବରଘାଟରୁ ଝାରସୁଗୁଡ଼ା ବିପୁଳ ପରିମାଣର ବେଆଇନ ମହୁଲ ଚାଲାଣ ହେଉଥିବା ଅବକାରୀ ବିଭାଗ ସୂଚନା ପାଇଥିଲା। ପରେ ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉରେ ସାମିଲ ହୋଇଥିଲେ। ମଦନ ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବେଆଇନ ମହୁଲ ଚାଲାଣ କରୁଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଥିଲା। ଅଭିଯୁକ୍ତଙ୍କ ବିରୋଧରେ ଅବକାରୀ ବିଭାଗ ମାମଲା ରୁଜୁ କରିଛି। ବୌଦ୍ଧ ପୋଲିସ ପକ୍ଷରୁ ବୌଦ୍ଧ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବ୍ରିଜ ଛକଠାରୁ ବାହାରି ସହରର ବିଭିନ୍ନ ଛକ ଓ ସାହିରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଫ୍ଲାଗ ମାର୍ଚ୍ଚରେ 90 ଜଣ ଯବାନ, ସ୍ଥାନୀୟ ପୋଲିସ, 20 ଜଣ କନେଷ୍ଟବଳ ଏବଂ ଉଚ୍ଚପଦସ୍ଥ ଅଧିକାରୀ ସାମିଲ ହୋଇଥିଲେ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସହରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ଫ୍ଲାଗ ମାର୍ଚ୍ଚ ହୋଇଛି ବୋଲି ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା କହିଛନ୍ତି। ନିକଟରେ ଇସ୍ରାଏଲ ସେନାବାହିନୀ ସହ ଗୁଗଲ ଏକ ଚୁକ୍ତି କରିଛି। ଏହି ଚୁକ୍ତିକୁ ବିରୋଧ କରି ଗୁଗଲର 28 ଜଣ କର୍ମଚାରୀ ଆମେରିକା ସ୍ଥିତ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରି ବିକ୍ଷୋଭ କରିଥିବା ସମସ୍ତ କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଚାକିରିରୁ ବହିଷ୍କାର କରିଛନ୍ତି। ଗୁଗଲ କାର୍ଯ୍ୟାଳୟରେ କର୍ମଚାରୀମାନେ ହାତରେ ପ୍ଲାକାର୍ଡ, ଟି ସାର୍ଟରେ ଇସ୍ରାଏଲ ବିରୋଧୀ ସ୍ଲୋଗାନ ଲେଖି ବିରୋଧ ପ୍ରଦର୍ଶନ କରିଥିଲେ। ଗୁଗଲର ସୁରକ୍ଷା ମୁଖ୍ୟ କ୍ରିସ୍ ରକୋ ଏହି ଘଟଣାରେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। କାର୍ଯ୍ୟାଳୟ ମଧ୍ୟରେ ବିକ୍ଷୋଭ ଘଟଣାର ତଦନ୍ତ କରାଯିବା ସହ ସମସ୍ତ 28 କର୍ମଚାରୀଙ୍କୁ ବହିଷ୍କାର କରାଯାଇଥିବା ସୂଚନା ଦେଇଛନ୍ତି। ଇସ୍ରାଏଲ ସହ ଗୁଗଲ 1.2 ବିଲିୟନ ଡଲାରର ପ୍ରୋଜେକ୍ଟ ନିମ୍ବସ୍ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ଅନୁସାରେ ଗୁଗଲ ଇସ୍ରାଏଲକୁ ଏଆଇ ବିକାଶ କରିବାରେ ସହାୟତା କରିବ। ହେଲିକପ୍ଟର ଦୁର୍ଘଟଣାରେ କେନିଆର ପ୍ରତିରକ୍ଷା ମୁଖ୍ୟ ଫ୍ରାନ୍ସିସ୍ ଓମେଣ୍ଡି ଓଗୋଲାଙ୍କର ମୃତ୍ୟୁ ହୋଇଛି। ତାଙ୍କ ସହିତ ହେଲିକପ୍ଟରରେ ଥିବା 9 ଜଣ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। କେନିଆର ରାଷ୍ଟ୍ରପତି ୱିଲିୟମ ରୁଟୋ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ୱିଲିୟମ ରୁଟୋ କହିଛନ୍ତି ଯେ କେନିଆର ପ୍ରତିରକ୍ଷା ମୁଖ୍ୟ ତଥା ଅନ୍ୟ 9 ଜଣ ବରିଷ୍ଠ ଅଧିକାରୀ ଗୁରୁବାର ଦେଶର ଏକ ଦୁର୍ଗମ ଅଞ୍ଚଳରେ ସାମରିକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣା ଖବର ଆସିବା ପରେ ରାଷ୍ଟ୍ରପତି ତୁରନ୍ତ ଜାତୀୟ ସୁରକ୍ଷା ପରିଷଦର ବୈଠକ ଡାକିଥିଲେ। ବୈଠକରେ ସେ କହିଥିଲେ ଯେ ପ୍ରତିରକ୍ଷା ମୁଖ୍ୟଙ୍କ ସହ ହେଲିକପ୍ଟର ଥିବା ଅନ୍ୟ 9 ଜଣ ଗ୍ୟାଲେଣ୍ଟ ସାମରିକ କର୍ମଚାରୀ ମଧ୍ୟ ପ୍ରାଣ ହରାଇଥିବା ବେଳେ ଦୁର୍ଘଟଣାରୁ 2 ଜଣ ବଞ୍ଚି ଯାଇଛନ୍ତି। 61 ବର୍ଷୀୟ ଓଗୋଲା ଜଣେ ତାଲିମପ୍ରାପ୍ତ ଯୁଦ୍ଧ ବିମାନ ପାଇଲଟ ଥିଲେ। ରୁଟୋ କହିଛନ୍ତି ଯେ ରାଜଧାନୀ ନାଇରୋବିଠାରୁ ପ୍ରାୟ 400 କିଲୋମିଟର ଦୂରରେ ଥିବା ଏଲଜେଓ ମାର୍କେଟ ମାରାକେଟ୍ କାଉଣ୍ଟିରେ ଏହି ଦୁର୍ଘଟଣା ଘଟିଥିଲା, ଯାହାର କାରଣ ଜାଣିବା ପାଇଁ କେନିଆ ବାୟୁସେନା ଏକ ଅନୁସନ୍ଧାନକାରୀ ଦଳ ମଧ୍ୟ ପଠାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟକୁ ନେଇ ସାଂଘାତିକ ଅଭିଯୋଗ। କେଜରିୱାଲଙ୍କୁ ତାଙ୍କ ଡାକ୍ତରଙ୍କ ସହ କନସଲ୍ଟ କରିବାକୁ ସୁଯୋଗ ଦିଆଯାଉନି, ଏମିତିକି ଇନ୍ସୁଲିନ୍ ନେବାକୁ ମଧ୍ୟ ଅନୁମତି ଦିଆଯାଉନାହିଁ ବୋଲି ଆପ୍ ଅଭିଯୋଗ ଆଣିଛି। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟାଇପ୍ 2 ମଧୁମେହରେ ପୀଡ଼ିତ। ବର୍ଷ ବର୍ଷ ଧରି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସିଂରେ ସେ କନସଲ୍ଟ କରିବାକୁ କୋର୍ଟରେ ଆବେଦନ କରିଛନ୍ତି। ଡାକ୍ତର ଅନୁମୋଦନ କରିଥିବା ଇନ୍ସୁଲିନ୍ ତାଙ୍କୁ ନିୟମିତ ବ୍ୟବଧାନରେ ଦିଆଯାଉ ବୋଲି କୋର୍ଟକୁ ଅନୁରୋଧ କରିଛନ୍ତି କେଜରିୱାଲ। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ମାମଲାର ଶୁଣାଣି କରି ସୋମବାରକୁ ରାୟ ସଂରକ୍ଷିତ ରଖିଛନ୍ତି। ଡାକ୍ତରଙ୍କ ସହ ପରାମର୍ଶ କରିବା ସହ ଇନ୍ସୁଲିନ୍ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଏକାଧିକ ବାର ଅନୁରୋଧ କଲେଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ସେଥିପ୍ରତି କର୍ଣ୍ଣପାତ କରୁନଥିବା ବେଳେ କୋର୍ଟରେ ବିରୋଧ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ସାଂଘାତିକ ଷଡ଼ଯନ୍ତ୍ର ବୋଲି ଆମ୍ ଆଦମୀ ପାର୍ଟି କହିଛି। ଇଡିର କହିବା କଥା, ମେଡିକାଲ ଗ୍ରାଉଣ୍ଡକୁ ଆଳ କରି ଜାମିନରେ ଯିବାକୁ କେଜରିୱାଲ ଯୋଜନା କରୁଛନ୍ତି, ଯେଉଁଥିପାଇଁ ସେ ଆମ୍ବ ଖାଉଛନ୍ତି, ସୁଗାର ଫ୍ରି ବଦଳରେ ଚାରେ ସାଧାରଣ ଚିନି ଖାଉଛନ୍ତି। ଜେଲ୍ ଭିତରେ ଥିବା ସ୍ୱାସ୍ଥ୍ୟ ସୁବିଧା କେଜରିୱାଲଙ୍କ ପାଇଁ ଯଥେଷ୍ଟ ବୋଲି କୋର୍ଟରେ କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ଏପରି ଯୁକ୍ତିକୁ ସିଧା ଖଣ୍ଡନ କରିଥିଲେ କେଜରିୱାଲଙ୍କ ଓକିଲ। କେଜରିୱାଲଙ୍କ ଖାଦ୍ୟକୁ ନେଇ ଇଡି ଅଯଥା ରାଜନୀତି କରୁଛି ଏବଂ ଗଣମାଧ୍ୟମରେ ତାର ପ୍ରଭାବ ବିସ୍ତାର କରୁଛି। ବର୍ତ୍ତମାନ ଜେଲ୍ରେ ଥିବା ଭିତରେ କେଜରିୱାଲ ମାତ୍ର 3 ଥର ଆମ୍ବ ଖାଇଛନ୍ତି, ଚାରେ ସେ ସୁଗାର ଫ୍ରି ହିଁ ନେଉଛନ୍ତି। 30 ବର୍ଷ ବୟସରୁ ମଧୁମେହରେ ପୀଡ଼ିତ କେଜରିୱାଲ ଗିରଫ ହୋଇ ଜେଲ୍ରେ ରହିବା ପରଠାରୁ ତାଙ୍କ ଓଜନ 4.5 କେଜି କମିଯାଇଥିବା ବେଳେ ସୁଗାରର ମାତ୍ରା ମଧ୍ୟ ଏପଟ ସେପଟ ହେଉଛି। ନୌସେନାକୁ ମିଳିବାକୁ ଯାଉଛନ୍ତି ନୂଆ ମୁଖ୍ୟ। ବର୍ତ୍ତମାନ ମୁଖ୍ୟ ଥିବା ଆଡମିରାଲ ହରିକୁମାର ଚଳିତ ମାସ ଶେଷ ଆଡ଼କୁ ଅବସର ନେଇଥିବା ବେଳେ ଭାଇସ୍ ଆଡମିରାଲ ଥିବା ଦିନେଶ ତ୍ରିପାଠୀ ଇଣ୍ଡିଆନ୍ ନେଭିର ନେତୃତ୍ୱ ନେବେ। ପ୍ରତିରକ୍ଷା ମନ୍ତ୍ରାଳୟ ଦିନେଶ ତ୍ରିପାଠୀଙ୍କ ନିଯୁକ୍ତିରେ ମୋହର ମାରିଥିବା ବେଳେ ଆସନ୍ତା 30 ତାରିଖରୁ ସେ ଦାୟିତ୍ୱ ନେବେ। ସେ ହେବେ ଭାରତୀୟ ନୌସେନାର 38ତମ ମୁଖ୍ୟ। ଆଡମିରାଲ ହରିକୁମାରଙ୍କ ପରେ ନୌସେନାରେ ବର୍ତ୍ତମାନ ସବୁଠାରୁ ବରିଷ୍ଠ ଅଧିକାରୀ ହେଉଛନ୍ତି ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ। ଗତ ଜାନୁଆରୀ 24 ତାରିଖରେ ନୌସେନାର ଉପମୁଖ୍ୟ ଭାବେ ସେ ନିଯୁକ୍ତି ପାଇଥିଲେ। ମଧ୍ୟପ୍ରଦେଶ ରେୱା ସୈନିକ ସ୍କୁଲ ପରେ ମହାରାଷ୍ଟ୍ର କଦକବାସଲାରେ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ସେ ଯୋଗ ଦେଇଥିଲେ। 1985 ଜୁଲାଇ 1ରେ ସେ ନୌସେନାରେ ସାମିଲ ହୋଇଥିଲେ। କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ ୱାରଫେୟାରରେ ତାଙ୍କ ବିଶେଷ ଦକ୍ଷତା ଅଛି। ଦିନେଶ ତ୍ରିପାଠୀ ନୌସେନାର ଆଗଧାଡ଼ିର ଯୁଦ୍ଧ ଜାହାଜରେ ସିଗ୍ନାଲ କମ୍ୟୁନିକେସନ ଅଫିସର ଭାବେ ଯୋଗ ଦେଇଥିଲେ। ପରେ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୁମ୍ବାଇର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ପ୍ରିନ୍ସିପାଲ ୱାରଫେୟାର ଅଫିସର ପଦକୁ ଉନ୍ନୀତ ହୋଇଥିଲେ। ଆଇଏନ୍ଏସ୍ ବିନାଶ, କିର୍ଚ ଏବଂ ତ୍ରିଶୂଳକୁ ମଧ୍ୟ କମାଣ୍ଡିଂ କରିଛନ୍ତି ଭାଇସ୍ ଆଡମିରାଲ ଦିନେଶ ତ୍ରିପାଠୀ। ସେ ନୌସେନାର ବିଭିନ୍ନ ପଦର ନିଯୁକ୍ତି କମିଟିରେ ମଧ୍ୟ ସଦସ୍ୟ ଥିଲେ। ରିୟର ଆଡମିରାଲ ପଦକୁ ଉନ୍ନୀତ ହେବା ପୂର୍ବରୁ Assistant Chief of Naval Staff ନିଯୁକ୍ତ ହୋଇଥିଲେ।